ମାର୍ଚ୍ଚ 2026 ଯେଉଁ ଡେଡଲାଇନ୍ ରହିଥିଲା ମାଓ ମୁକ୍ତ ଭାରତ ଦିଗରେ, ସେ ଅଭିଯାନ ଧୀରେ ଧୀରେ ସଫଳ ହେଉଥିବା ଦେଖିବା ପାଇଁ ମିଳୁଛି। ଓଡ଼ିଶାର ଟପ୍ ମାଓନେତା ନିଖିଲ୍ ଓରଫ ନିରଞ୍ଜନ ରାଉତ ଆତ୍ମସମର୍ପଣ କରିଛି। ପତ୍ନୀ ଇନ୍ଦୁ ଓରଫ ଅଙ୍କିତା ମଧ୍ୟ ଆତ୍ମସମର୍ପଣ କରିଛି। ସେପଟେ ନିଖିଲଙ୍କ ସହିତ ମୋଟ 15 ଜଣ ମାଓବାଦୀ ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସହିତ ଏକ୍ସକ୍ଲୁସିଭ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ଓଟିଭି ପ୍ରତିନିଧି ମାଉଡ଼ି ବାରିକ।
ସରକାରଙ୍କର ଆହ୍ୱାନ ଥିଲା, ନକ୍ସଲ ଜଙ୍ଗଲ ଛାଡ଼ି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଆଉ ସେମାନଙ୍କର ଯାହା ଦାବି ରହିଛି ତାହା ଉପସ୍ଥାପନ କରନ୍ତୁ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ସେହା ସେମାନେ ପୂରଣ କରନ୍ତୁ। ଏହି ଆହ୍ୱାନ ପରେ ନକ୍ସଲ ସଂଗଠନ ବାସଧାରା ଘୁମସର ନାଗାବଳୀ ଡିଭିଜନ ପକ୍ଷରୁ ସେମାନେ 2 ପେଜର ଏକ ପ୍ରେସ୍ ରିଲିଜ୍ ଜାରି କରିଥିଲେ ଆଉ ସେଥିରେ ଚାରୋଟି ଦାବି ରଖିଥିଲେ। ଆଉ ସେ ଦାବି ଆଲୋଚନା କରିବା ପାଇଁ ପ୍ରଶାସନ ପକ୍ଷରୁ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀକୁ ପଠାଇଥିଲେ। ଆଉ ଏଥିରେ ଉଭୟଙ୍କ ପକ୍ଷରେ ବୈଠକ ହୋଇଥିଲା ଆଉ ବୈଠକରେ ସେମାନେ ଆଲୋଚନା କରିଥିଲେ। ଆଉ ବର୍ତ୍ତମାନ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନସ୍ଥ କରିଥିବା ଯାହା ସୂଚନା ମିଳିଛି। ଆମ ସହିତ ରହିଛନ୍ତି ପୂର୍ବୀ ବ୍ୟୁରୋ ର ସଦସ୍ୟ ଯିଏକି ନିଖିଲ୍ ଓରଫ ନିରଞ୍ଜନ ରାଉତ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଓଟିଭି ସ୍ୱାଗତ।
ଧନ୍ୟବାଦ।
କୁହନ୍ତୁ, ଆପଣ ଆଜି ମନସ୍ଥ କରିଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେବେ। ତେବେ ଆପଣଙ୍କ ସହିତ ଆଲୋଚନା ବି ହେଇଥିଲା ପ୍ରଶାସନ ସହିତ, ଆଉ କ'ଣ ଆଲୋଚନା ହେଇଥିଲା, ଆପଣ କ'ଣ ମନସ୍ଥ କରିଛନ୍ତି?
ଜାନୁଆରୀ 23 ତାରିଖରେ ମୋ ତରଫରୁ ଏକ ଗଣମାଧ୍ୟମ ଜରିଆରେ ଖୋଲା ପତ୍ର ସରକାରଙ୍କୁ, ଆମେ ସରକାର ଓ ଓଡ଼ିଶାର ଗୃହ ବିଭାଗକୁ ଆମେ ଦେଇଥିଲୁ। ସେଥିରେ ମୁଖ୍ୟତଃ ଆମେ ଜଣାଇଥିଲୁ କି ଯେଉଁ ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରିକିରି ଆମେ ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଆମେ ସଂଘର୍ଷ କରୁଛୁ, ଶୋଷିତ ଉତ୍ପୀଡ଼ିତ ବର୍ଗ, ଖାସ କରି ଦେଖିଲେ ଶ୍ରମିକ, କୃଷକ, ମଧ୍ୟମ ବର୍ଗ ଆଉ ଶୋଷିତ ଉତ୍ପୀଡ଼ିତ ସମୁଦାୟ, ଆଦିବାସୀ, ଦଲିତ, ମହିଳା, ଅଳ୍ପସଂଖ୍ୟକ, ରାଷ୍ଟ୍ରୀୟତା, ଜଳ, ଜମି, ଜଙ୍ଗଲ, ଇଜ୍ଜତ, ଅଧିକାରର ସଂଘର୍ଷକୁ କରିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ସେ ପାଇଁ ଆମେ ଚାରୋଟି ଦାବି ରଖିଥିଲୁ। ଯେଉଁ ଚାରୋଟି ଦାବି ରଖିଥିଲୁ, ସେଥିରେ ପ୍ରଥମ ଦାବି ଆମର ଥିଲା ଯେଉଁ ଆମେ ସଶସ୍ତ୍ର କ୍ରାନ୍ତି ଯେଉଁ ତ୍ୟାଗ କରୁଛୁ, ଆମେ ଏ ରାସ୍ତା ଛାଡ଼ିକିରି ଗଣତାନ୍ତ୍ରିକ ରାସ୍ତାକୁ ଆସୁଛୁ, ଆସିବା ପାଇଁ ଚାହୁଁଛୁ। ଗଣତାନ୍ତ୍ରିକ ପଦ୍ଧତିରେ ଆମକୁ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯିବା ଦରକାର, ସେଥିରେ କୌଣସି ପ୍ରତିବନ୍ଧକ ନ ରଖିବାର ଅଛି, ଗୋଟିଏ। ଦ୍ୱିତୀୟ ଦାବି ଥିଲା ଯେଉଁ କୌଣସି ମାଓବାଦୀ ବିରୋଧୀ ସଶସ୍ତ୍ର ଅଭିଯାନରେ ଜନବିରୋଧୀ କାର୍ଯ୍ୟରେ ଆମକୁ ନିୟୋଜିତ ନ କରିବାର ଅଛି। ତୃତୀୟ ଦାବି ଥିଲା ସରକାର ଯେଉଁ କ'ଣ ମେନ୍ ଷ୍ଟ୍ରିମ୍କୁ ଫେରିବା ପାଇଁ, ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛି, ଯେଉଁ ବି ଘୋଷଣା ସେମାନେ କରୁଛନ୍ତି, ନିର୍ଣ୍ଣୟ କରିଛନ୍ତି, ସେକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବାର ଅଛି। କାହିଁକି ବିଗତ ଦିନମାନଙ୍କରେ ଦେଖିଲେ ରାଜ୍ୟ କମିଟି ହିସାବରେ ଆଜାଦ ବି ଆତ୍ମସମର୍ପଣ କରିଥିଲା ଆନ୍ଧ୍ରାରେ, ଆଜି ପର୍ଯ୍ୟନ୍ତ ଜେଲରେ ଅଛି। ତେଣୁ ଯେଉଁ ଅବିଶ୍ୱାସନୀୟ ପଦକ୍ଷେପ ନେଉଛନ୍ତି, ଯାହାର ପ୍ରଭାବ ବାକି କ୍ୟାଡରଙ୍କ ଉପରେ ପଡୁଛି। ତେଣୁ ସରକାରଙ୍କୁ ବିଶ୍ୱାସ କରିବାକୁ ହଉନି।
ସବ୍ୟସାଚୀ ପଣ୍ଡା କଥା ବି ଉଠେଇଛନ୍ତି।
ହଁ, ଉଠେଇଥିଲୁ ସେ ବିଷୟ। ସବ୍ୟସାଚୀ ପଣ୍ଡା ଏବେ ବି ଜେଲରେ ଅଛି। ତେଣୁ ସରକାର ଯେଉଁ କହୁଛନ୍ତି ସେକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିବା ଦରକାର ଅଛି। ଚତୁର୍ଥ ବିଷୟ ଥିଲା ଯେଉଁ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଦମନ ନ ରହିବାର ଅଛି। ଆଜି ବହୁତ ଜାଗାରେ ଓଡ଼ିଶାରେ ଆମେ ସଶସ୍ତ୍ର ସଂଘର୍ଷ କରୁଛୁ, କିନ୍ତୁ ଓଡ଼ିଶାର ବହୁତ ଜାଗାରେ ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଛି। ଆମେ ଦେଖୁଛୁ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଦମନ ଚାଲିଛି, ସେମାନଙ୍କୁ ମିଟିଂ କରିବା ପାଇଁ ଦିଆଯାଉନାହିଁ, 144 ଧାରା ଲାଗୁ କରାଯାଉଛି, ସେମାନଙ୍କ ନେତାମାନଙ୍କୁ ବାଟରୁ ଅଟକେଇକିରି ଫେରେଇ ଦିଆଯାଉଛି। ଇଏ ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କଲା ଫଳରେ ସଶସ୍ତ୍ର କ୍ରାନ୍ତିକୁ ପ୍ରୋତ୍ସାହିତ କରିବ ଏ ବିଷୟ, କିନ୍ତୁ ଗଣତାନ୍ତ୍ରିକ ପରିବେଶ ରହିବ ନାହିଁ। ତେଣୁ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଯେଉଁ ଦମନ ଚାଲିଛି ବନ୍ଦ କରିବାର ଅଛି। ଗଣତାନ୍ତ୍ରିକ ଆନ୍ଦୋଳନର ଗଳା ଚିପି ଦେବା ବଦଳରେ ସେଠି ଗଣତାନ୍ତ୍ରିକ ଆନ୍ଦୋଳନ, ମୁକ୍ତ ଚିନ୍ତନ, ଅଭିବ୍ୟକ୍ତିର ସ୍ୱାଧୀନତା ପାଇଁ ସରକାର ପଦକ୍ଷେପ ନେବାର ଅଛି। ଇଏ ସାଧାରଣତଃ ଏ ଚାରି ଡିମାଣ୍ଡ ଆମେ ରଖିଥିଲୁ। ତେଣୁ ସରକାରଙ୍କ ତରଫରୁ ଯେଉଁ ପ୍ରତିନିଧି ଆସିଥିଲେ ଆମ ସହିତ ଆଲୋଚନା କରିବା ପାଇଁ।
କାହା ସହିତ ଆସିଥିଲେ?
ଆପଣଙ୍କ ସହିତ ଆସିଥିଲେ। ଆପଣ, ହଁ, ଓଟିଭି ଆପଣଙ୍କ ସହିତ ଗଲେ ଓଟିଭି ଯେଉଁ ରିପୋର୍ଟ ମାନେ ଯେଉଁ ସାମ୍ବାଦିକଙ୍କ ସହିତ ଆପଣ ମିଶିକିରି ଆସିଥିଲେ, ଯେଉଁ ଆମେ 2 ଦିନ ହେଲା ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ମତ ଆଦାନ ପ୍ରଦାନ ହେଲା, ସେଥିରେ ସେମାନେ ତାଙ୍କର ରାୟ ରଖିଲେ, ଠିକ୍ ଅଛି, ସେ ପ୍ରକାର ଯେଉଁ ପ୍ରତିଶ୍ରୁତି ଆମେ ଦେଉଛୁ, ଆପଣ ସଶସ୍ତ୍ର କ୍ରାନ୍ତି ତ୍ୟାଗ କରିକିରି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆସନ୍ତୁ ବୋଲି ସେ ପ୍ରକାର ଆମେ ଏବେ ନିର୍ଣ୍ଣୟ ନେଉଛୁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଫେରିବା ପାଇଁ।
ଶୁଣୁଥିଲେ, ତାଙ୍କେ ଯେଉଁ ସରକାରଙ୍କ ପାଖରେ ଯେଉଁ ଚାରିଟି ଦାବି ରହିଥିଲା, ସେ ଦାବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। ଏଇଥିପାଇଁ ସେମାନେ ଏବେ ଏମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମନସ୍ଥ କରିଛନ୍ତି। ତେବେ ଆମ ସହିତ ଆଉ ଜଣେ ଟପ୍ ମାଓ ନେତ୍ରୀ, ଯିଏ ବାସୋଦରା ଗୁମସର ନାଗାବଳୀ ଡିଭିଜନର ସମ୍ପାଦିକା, ସିଏ ଜଣେ ରେଭେନ୍ସା ଷ୍ଟୁଡେଣ୍ଟ, ତେବେ ତାଙ୍କର ହାଇ କ୍ୱାଲିଫାଇଡ୍, ତଥାପି ସିଏ ଏହି ସଂଗଠନରେ ପ୍ରାୟ 2 ଦଶନ୍ଧି ଧରି ସେ ରହିଛନ୍ତି। ଆଉ ସିଏ କେବେ କ'ଣ ସେ ମନସ୍ଥ କରିଥିଲେ, କାହିଁକି ତାଙ୍କେ ଏତେ କଷ୍ଟ କରିଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ, କୁହନ୍ତୁ, ଆପଣ ଗୋଟେ ଉଚ୍ଚଶିକ୍ଷିତ, ତଥାପି ଆପଣ ଏହି ରାସ୍ତାକୁ ଆସିଥିଲେ।
ଧନ୍ୟବାଦ। ଆପଣଙ୍କର ପ୍ରଶ୍ନ ଅନୁସାରେ ଦେଖିଲେ ଆଜି ଆମ ଦେଶ ଗଣତାନ୍ତ୍ରିକ ଦେଶ ବୋଲି କୁହାଯାଉଛି। ମାତ୍ର ମୋର ଅନୁଭବ ହିସାବରେ ଗଣତାନ୍ତ୍ରିକ ଦେଶରେ ଯେଉଁ ବିଶେଷ କରିକି ଯେଉଁ ଗରିବୀ, ଅଭାବୀ, ବିଭିନ୍ନ ବିଶେଷ କରିକି ଦଲିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଅସମାନତା ବ୍ୟବହାର, ଏସବୁ ଦେଖିଲା ପରେ ତ ମୋର ମନ ଆନ୍ଦୋଳିତ ହେଇଥିଲା। ତେଣୁ ଆଜି ଏଇ ଯେଉଁ ସମାଜରେ ଯେଉଁ ଚାଲିଛି, ଏ ଯେଉଁ ଅସମାନତା ଭରା ସମାଜ, ଏ ଅସମାନତା ଭରା ସମାଜରେ କ୍ରାନ୍ତି ଦେଇକିରି ଯେଉଁ ରାସ୍ତା ଆମେ ଯେଉଁ ଶୁଣୁଛୁ, କ୍ରାନ୍ତି ଦେଇକିରି ଆମେ ଗୋଟେ ସମତା ସମାଜ ଆଣିବୁ, ତେଣୁ ସେଇକୁ ମୁଁ ଅନୁଭବ କରିକି ତେଣୁ ଏଇ ରାସ୍ତାରେ ଆସିକି ଗୋଟେ ନୂଆ ଗଣତାନ୍ତ୍ରିକ ସମାଜ ଆରୁ ଶେଷରେ ଆମର ଯେଉଁ ନୂଆ ଗଣତନ୍ତ୍ର ଯେଉଁ ସମାଜ ଦେଇକିରି ଲାଷ୍ଟ ପରିଶେଷରେ ସାମ୍ୟବାଦ ସମାଜର ଲକ୍ଷ୍ୟ ରଖିକି ଆମେ ଏ ରାସ୍ତାକୁ ମୁଁ ଆପଣେଇଥିଲୁ।
ଆଚ୍ଛା, ଆପଣ କାହାର ମତରେ ଆସିଥିଲେ? କିଏ ଆପଣଙ୍କୁ ଏଇଠି ସାମିଲ କରିଥିଲା?
ସାମିଲ ତ ଆମକୁ ସାମିଲ କରିବା ଲୋକ ସେ ସମୟରେ ଜେନେରାଲି ଆମେ ଷ୍ଟୁଡେଣ୍ଟ ହିସାବରେ ଥିଲୁ। ଆମେ ବିଭିନ୍ନ ସେଇ ସମୟରେ ଯେଉଁ ବିଭିନ୍ନ ଚର୍ଚ୍ଚା ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଚାଲୁଥିଲା, ସେ ଚର୍ଚ୍ଚା, ବିଭିନ୍ନ ସେ ସମୟରେ ମିଟିଂ, ସେ ମିଟିଂରେ ସାମିଲ ହେବାଟା, ବିଭିନ୍ନ ପ୍ରଶ୍ନ ଆମ ମନ ଭିତରକୁ ଯେଉଁ ଆସୁଥିଲା, ସେଠି ସେ ପ୍ରଶ୍ନ ସେଠି ବି ଆସୁଥିଲା, କିଛି କିଛି ଉତ୍ତର ବି ସେଠି ଆସୁଥିଲା। ତେଣୁ ଆମେ ବାରମ୍ବାର ବାରମ୍ବାର ମିଟିଂରେ ସାମିଲ ହେଲା ପରେ ସେଠି କିଛି
ଫିଡବ୍ୟାକ୍ ପାଇଥିଲେ।
ପାଇଲା ପରେ ଆମେ ସେଠି ସାମିଲ ହେବାକୁ ହେଇଥିଲା।
ଆଚ୍ଛା, ଆଉ ଗୋଟେ ମୋର ଇଏ କରିଛି, ଆପଣ ଯୋଉ 2 ଦଶନ୍ଧି ଧରିକିରି ଆପଣ ଏତେ ସୁଖୀ ଜୀବନକୁ ତ୍ୟାଗ କରିକିରି ବର୍ତ୍ତମାନ ଆପଣ 2 ଦଶନ୍ଧିରେ ଖରା, ବର୍ଷା, ଥଣ୍ଡା, କାକରରେ ଆପଣ ସାମିଲ ଥିଲେ ଆଉ ଲୋକଙ୍କର ସହିତ ସାମିଲ ଥିଲେ, ଆଉ ଆପଣଙ୍କୁ ବନ ଅଞ୍ଚଳରେ ମଧ୍ୟ ଲୋକଙ୍କ ସହିତ ରହିଥିଲେ, ତାଙ୍କର ସୁଖ ଦୁଃଖରେ ଥିଲେ। ବର୍ତ୍ତମାନ ଆପଣ ମୁଖ୍ୟ ସ୍ରୋତକୁ ଯାଉଛନ୍ତି, ଆପଣଙ୍କୁ କେତେ କଷ୍ଟ ଲାଗୁଛି?
ଇଏ ତ କଷ୍ଟ ଲାଗିବ ନିଶ୍ଚୟ, କାହିଁକି ଆମେ ସେ ସମୟରେ ଯେଉଁ ଚିନ୍ତା କରିଥିଲୁ, ଯେଉଁ ଲକ୍ଷ୍ୟ ରଖିକି ଆସିଥିଲୁ, ଏ ସମାଜ ବିଭିନ୍ନ କଷ୍ଟ ସହିକି ଆମେ ସମାଜକୁ ବଦଳାଇବୁ, ସମାଜରୁ ସବୁ ଶୋଷଣ କଷଣ ଦୂର କରିକି ଗୋଟେ ମୁକ୍ତ ସମାଜ ବା ଶୋଷଣହୀନ ସମାଜ ପ୍ରତିଷ୍ଠା କରିବୁ, ସେଇ ଲକ୍ଷ୍ୟରେ ଆସିଥିଲୁ। ପୁଣି ଯେହେତୁ ଆମେ ପୁରା ସଫଳ ହେଇନାହିଁ, ଅଫସୋସ ତ ଅଛି। ପୁଣି ବର୍ତ୍ତମାନ ପରିସ୍ଥିତି ତ ସେଥିରେ ପରିବର୍ତ୍ତନ ଆସିଛି। ତେଣୁ ଏ ପରିବର୍ତ୍ତିତ ପରିସ୍ଥିତି ଅନୁସାରେ ତ କେବେ ବି କିଏ ନିଜକୁ ବଦଳେଇବ, ତାହେଲେ ସେ ତିଷ୍ଠି ପାରିବ। ତ ଇଏ ତ ପ୍ରକୃତିର ନିୟମ। ତେଣୁ ଆଜି ଯେଉଁ ପରିସ୍ଥିତି ଯେଉଁ ହିସାବରେ ବଦଳିଛି, ତେଣୁ ସେଇ ହିସାବରେ ବଦଳେଇକି ଯଦି ଆମେ କାମ କରିବାକୁ ଚାହୁଁଛୁ, ତାହେଲେ ପରିସ୍ଥିତି ଅନୁସାରେ ତ ଆମେ ବଦଳିବାକୁ ହବ, ତାହେଲେ ଆମେ ତିଷ୍ଠିବାକୁ ହବ। ଯଦି ନାହିଁ, ତାହେଲେ ପ୍ରକୃତି ଅନୁସାରେ ତ ଆମକୁ, ପ୍ରକୃତିର ନିୟମ ଅନୁସାରେ ଆମକୁ ଧ୍ୱଂସ ହେଇଯିବାକୁ ହେବ, କରିବାକୁ ହେବ ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଯେଉଁ ଆମର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଆଗକୁ ବଢ଼େଇବା ହିସାବରେ ଦେଖି ଆମେ ପରିବର୍ତ୍ତିତ ପରିସ୍ଥିତିରେ ବଦଳେଇକରି ପୁଣି ଗଣତାନ୍ତ୍ରିକ ରୂପରେ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ। ଲକ୍ଷ୍ୟ ତ ସେମିତି ଅଛି।
ଇଏ ଥିଲେ ଇନ୍ଦୁ, ଯିଏକି ତାଙ୍କର ଯୋଉ ଗଣତନ୍ତ୍ର ପଦ୍ଧତିରେ ସେ ଆନ୍ଦୋଳନ କରିବା ପାଇଁ ସିଏ ମନସ୍ଥ କରିଛନ୍ତି ଆଉ ସେ ସମୟ ସ୍ରୋତରେ ନିଜକୁ ସେଟ୍ କରିଛନ୍ତି, ନିଜକୁ ଖାପ ଖୁଆଇକି ସେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ଯାଉଛନ୍ତି। ଆଉ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଆଉ କିଛି ସମୟରେ ସେମାନେ ପ୍ରଶାସନ ନିକଟରେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଯିବା ଅଭିମୁଖେ ବାହାରିଛନ୍ତି। ରାୟଗଡ଼ା ମାଓ କ୍ୟାମ୍ପରୁ ମାହୁଡ଼ି ବାରିକ, ଓଟିଭି।
ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କର ପ୍ରତିକ୍ରିୟା ଗୁଡ଼ିକ ଆପଣ ମଧ୍ୟ ଶୁଣୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଟପ୍ ମାଓ ନେତ୍ରୀ ରହିଛନ୍ତି ଇନ୍ଦୁ ଓରଫ ଅଙ୍କିତା, ଜଣେ ଉଚ୍ଚ ଶିକ୍ଷିତା ଛାତ୍ରୀ ଥିଲେ। କିଛି କାରଣକୁ ନେଇ ସେ ମାଓ ସଂଗଠନରେ ସାମିଲ ହୋଇଥିଲେ ଏବଂ ପାଖାପାଖି 2 ଦଶନ୍ଧି ଧରି ସେ ମାଓ ସଂଗଠନ ସହିତ ଜଡ଼ିତ ଥିଲେ। କିନ୍ତୁ ଏବେ ସେ ବୁଝିପାରିଛନ୍ତି ଯେ ଇଏ ଠିକ୍ ରାସ୍ତା ନୁହେଁ। ହିଂସାର ରାସ୍ତା ସେ ଛାଡ଼ିଛନ୍ତି, ବନ୍ଧୁକ ଛାଡ଼ିଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଯୋଉ ଡେଡଲାଇନ ବା ଯୋଉ ଟାର୍ଗେଟ କେନ୍ଦ୍ର ସରକାର ସେଟ୍ କରିଥିଲେ, ଇଏ ସେ ଦିଗରେ ବଡ଼ ସଫଳତା ବୋଲି କୁହାଯାଇପାରେ ଏବଂ ବିଶେଷ କରି ଓଡ଼ିଶା ପାଇଁ କେତେ ବଡ଼ ସଫଳତା, ଯେତେବେଳେ ଡିଜି କହୁଛନ୍ତି ଯେ ପାଖାପାଖି ସବୁ ଅଞ୍ଚଳରୁ ମାଓ ମୁକ୍ତ ହୋଇସାରିଲାଣି, କେବଳ କନ୍ଧମାଳରେ କାଁ ଭାଁ ଜାଗାରେ ମାଓ ସଂଗଠନ ରହିଛି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଚଳପତି ଏବଂ ଗଣେଶ ଉଇକି, ଇଏ ଦୁଇ ଜଣଙ୍କର ଯେତେବେଳେ ନିଧନ ହେଇଥିଲା, ଯେତେବେଳେ ଯୋଉ ରହିଛି ଯେ ଯେତେବେଳେ ଅପରେସନରେ ସେମାନଙ୍କର ମୃତ୍ୟୁ ହେଇଥିଲା, ଯେତେବେଳେ ଶେଷ ସମୟରେ କନ୍ଧମାଳରେ ଯେତେବେଳେ ଗଣେଶ ଉଇକି ଇଏ ଅପରେସନ କରୁଥିବା ଯବାନଙ୍କ ଗୁଳିରେ ନିହତ ହୋଇଥିଲେ, ସେହି ସମୟରେ ମଧ୍ୟ ପୋଲିସ ପକ୍ଷରୁ ଶେଷ ଆହ୍ୱାନ ଦିଆଯାଇଥିଲା ଯେ ଯେଉଁମାନେ ମାଓବାଦ ଚିନ୍ତାଧାରାରେ ଅଛନ୍ତି, ଯେଉଁମାନେ ମାଓବାଦ କାର୍ଯ୍ୟକଳାପରେ ଅଛନ୍ତି, ଯେଉଁମାନେ ହିଂସା ଉପାୟକୁ ଅବଲମ୍ବନ କରୁଛନ୍ତି, ସେମାନଙ୍କୁ ଶେଷ ସୁଯୋଗ ଦିଆଯାଉଛି, ଆତ୍ମସମର୍ପଣ କରି ଗଣତାନ୍ତ୍ରିକ ଉପାୟରେ ସେମାନେ ଗଣତନ୍ତ୍ରକୁ ଆକ୍ସେପ୍ଟ କରନ୍ତୁ ଏବଂ ଗଣତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ଇଏ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ଯେଉଁ ଆହ୍ୱାନ ଦିଆଯାଉଛି, ସେ ଆହ୍ୱାନକୁ ସ୍ୱୀକାର କରିବା ସହିତ ଅସ୍ତ୍ରଶସ୍ତ୍ର ତ୍ୟାଗ କରନ୍ତୁ। କାରଣ ଯଦି ଆମେ ଦେଖିବା ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଡେଡଲାଇନ୍ ଦିଆଯାଇଛି ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ପୁରା ଭାରତ ବର୍ଷ ମାଓ ମୁକ୍ତ ହେବ, ସେଭଳି କ୍ଷେତ୍ରରେ ପ୍ରତ୍ୟେକ ଆମର ଯଦି ପଡ଼ୋଶୀ ରାଜ୍ୟ କଥା ଦେଖିବା ଯେ ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ବିହାର କଥା, ବିହାର ତ ବହୁ ପୂର୍ବରୁ
ଗୋଟିଏ ପରେ ଗୋଟିଏ ସଫଳତା ଏବଂ ଓଡ଼ିଶା ପାଇଁ ମଧ୍ୟ ବଡ଼ ସଫଳତା କୁହାଯାଇପାରେ।